2019ରେ ବିଜେପିକୁ ବଳ ଦେଇଥିଲା ମୟୂରଭଞ୍ଜ। ବିଜେଡି ଓ କଂଗ୍ରେସକୁ ଚକମା ଦେଇ ବିଜେପି ଆଶାତୀତ ସଫଳତା ହାସଲ କରିଥିଲା। କିନ୍ତୁ ଏବେ ବିଜେପିର ସ୍ଥିତି ଦୁର୍ବଳ ହେବାରେ ଲାଗିଛି। ସଂଗଠନ ପ୍ରତି କେନ୍ଦ୍ର ଓ ରାଜ୍ୟ ନେତୃବୃନ୍ଦ ଧ୍ୟାନ ନ ଦେବାରୁ ମୟୂରଭଞ୍ଜରେ ପତିଆରା ବିସ୍ତାର କରିଛି ବିଜେଡି। ସ୍ଥିତି ଏମିତି ହୋଇଛି ଯେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ଦଳକୁ ମାଟି କାମୁଡ଼ିବାକୁ ପଡ଼ିବ। ବର୍ତ୍ତମାନର ରାଜନୈତିକ ସ୍ଥିତିକୁ ଅନୁଶୀଳନ କଲେ ବିଜେପି ହାତରୁ ମୟୂରଭଞ୍ଜ ଖସିଯିବାର ଯଥେଷ୍ଟ ଆଶଙ୍କା ରହିଛି। ଗତ ସାଧାରଣ ନିର୍ବାଚନରେ ମୟୂରଭଞ୍ଜ ଲୋକସଭା ଆସନ ବିଜେପି ଖାତାକୁ ଯାଇଥିଲା। ସେପଟେ ବିଧାନସଭା ନିର୍ବାଚନରେ ବି ଦଳ ଚମତ୍କାର ପ୍ରଦର୍ଶନ କରିଥିଲା। ଜିଲ୍ଲାର 9 ବିଧାନସଭା ଆସନ ମଧ୍ୟରୁ ଯଶୀପୁର, ସାରସକଣା, ରାଇରଙ୍ଗପୁର, ଉଦଳା, ବଡ଼ସାହି ଓ ବାରିପଦାରେ ବିଜେପି ବାଜି ମାରିଥିଲା। 2017 ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜରେ ବିଜେପି ଶାସକ ବିଜୁ ଜନତା ଦଳକୁ ଜୋରଦାର ଝଟକା ଦେଇଥିଲା। କିନ୍ତୁ 2022ରେ ବିଜେପି ଠିକ୍ ଓଲଟା ଫଳ ପାଇଛି। ଜିଲ୍ଲା ପରିଷଦ ନିର୍ବାଚନରେ 56 ଆସନରୁ ବିଜେଡି 53ଟି ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 3ଟି ଆସନ ହାସଲ କରିଛି। ପୌର ନିର୍ବାଚନରେ ଉଦଳାକୁ ଛାଡ଼ିଦେଲେ ବାକି ସବୁଠି ବିଜେଡିର ବିଜୟ ହୋଇଥିଲା। ଦଳର 6 ବିଧାୟକ ଥିଲେ ବି ସଂଗଠନକୁ ସେମାନେ ମଜବୁତ ରଖିପାରିନାହାନ୍ତି, ଯାହାର ପ୍ରତିଫଳନ ପଞ୍ଚାୟତ ଓ ପୌର ନିର୍ବାଚନରେ ଦେଖିବାକୁ ମିଳିଛି। ଏସବୁ ଭିତରେ ବିଜେଡି ପାଇଁ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଚିନ୍ତାର କାରଣ ପାଲଟିଛି। କିନ୍ତୁ ଦଳୀୟ କନ୍ଦଳକୁ ପ୍ରଶମିତ କରିବାରେ ସବୁବେଳେ ନବୀନ ପଟ୍ଟନାୟକ ସଫଳ ହୋଇଛନ୍ତି। ନିର୍ବାଚନ ଆସିବା ବେଳକୁ ସବୁ ନେତାଙ୍କୁ ବିଜେଡି ଏକାଠି କରିପାରିବ ବୋଲି କୁହାଯାଉଛି। ଅପରପକ୍ଷରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଘର ହେଉଛି ମୟୂରଭଞ୍ଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ରାଷ୍ଟ୍ରପତି କରିଥିବାରୁ ବିଜେପି ନେତାମାନେ ତାହାର ଫାଇଦା ନେବେ ବୋଲି ଭାବିଛନ୍ତି। କିନ୍ତୁ ଦ୍ରୌପଦୀଙ୍କୁ ବିଜେଡି ସମର୍ଥନ କରିବା ସହ ଅନ୍ୟମାନଙ୍କ ସହଯୋଗ ବି ଲୋଡ଼ିଥିଲା। ତେଣୁ ଏଭଳି ଭାବଧାରା ବିଜେପିକୁ କିଛି ଲାଭ ଦେବ ନାହିଁ ବୋଲି କୁହାଯାଉଛି। ମୟୂରଭଞ୍ଜ ସାଂସଦ ବିଶେଷ ଟୁଡୁ କେନ୍ଦ୍ରମନ୍ତ୍ରୀ ହୋଇଥିଲେ ବି ସେ ବେଶୀ ପ୍ରଭାବ ବିସ୍ତାର କରିପାରିନାହାନ୍ତି। ବରଂ ଅନେକ ସମୟରେ ବିବାଦରେ ରହୁଥିବା ଦେଖିବାକୁ ମିଳୁଛି। ଆଗାମୀ ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ପୁଣି କଡ଼ା ଲଢ଼େଇ ହେବ। ତେବେ ଜେଏମ୍ଏମ୍ର ପ୍ରଭାବ ବଢ଼ୁଥିବା ଲକ୍ଷ୍ୟ କରାଯାଉଛି। ଜେଏମ୍ଏମ୍ ଉଭୟ ଦଳର ରାଜନୈତିକ ଗଣିତ ବିଗାଡ଼ି ଦେବାର ସମ୍ଭାବନା ରହିଛି। ବିଜେଡି ଏବେ ଆକ୍ରମଣାତ୍ମକ ରଣନୀତି କରୁଥିବା ବେଳେ ଶୋଇ ରହିଥିବା ବିଜେପି କେବେ ଉଠିବ, ତାହା ଉପରେ ନଜର ରହିଛି। Bureau report, Odia spot news.